ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହିତ ଲିଙ୍କ ଅଭିଯୋଗରେ ଆଜି ସିବିଆଇ ତାଙ୍କୁ ତାଙ୍କର କଟକ ବାସଭବନରୁ ଗିରଫ କରିଛି। ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କ ନେଇ ଓସିଏର ଏହି ପୂର୍ବତନ ସମ୍ପାଦକକୁ ସିବିଆଇ ଆଗରୁ ବହୁଥର ଡାକି ପଚରାଉଚରା କରିଥିଲେ ମଧ୍ୟ ଗିରଫ କରିନଥିଲା। ଚଳିତ ବର୍ଷ ସିବିଆଇ ଆଶୀର୍ବାଦଙ୍କ ନାଁରେ ଚିଟଫଣ୍ଡ ସମ୍ପୃକ୍ତି ନେଇ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ଏହାପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଜାମିନ ପାଇଁ ଆଶୀର୍ବାଦ ଆବେଦନ କରିଛନ୍ତି। ବେଆଇନ ଭାବେ ଅର୍ଥତତ୍ତ୍ୱ ଚିଟଫଣ୍ଡ ସଂସ୍ଥାର ବ୍ୟବସାୟୀ ପ୍ରଚାର ପ୍ରସାର କରାଇବା ଅଭିଯୋଗ କରି ରହିଛି ଆଶୀର୍ବାଦ ବେହେରାଙ୍କ ନାଁରେ। 2011 ମସିହାରେ ଓଡ଼ିଶା ପ୍ରିମିୟର ଲିଗ୍ ବା ଓପିଏଲ୍ରେ ଅର୍ଥ ଲଗାଇଥିବା ଅର୍ଥତତ୍ତ୍ୱ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ରଞ୍ଜିର ସ୍ପନ୍ସରସିପ୍ ସହିତ ଓପିସିଏଲ୍ ତା ସହିତ ପ୍ରଚାର ପାଇଁ ଓସିଏକୁ ଅର୍ଥତତ୍ତ୍ୱ କୋଟି କୋଟି ଟଙ୍କା ଦେଇଥିବା ନେଇ ଅଭିଯୋଗ ରହିଛି। ଏହି ମାମଲାରେ ଆଶୀର୍ବାଦକୁ ଗିରଫ କରିଛି ସିବିଆଇ। ସେହିପରି ହୋଟେଲ ମାଲିକ କମଳାକାନ୍ତ ଦାସକୁ ଗିରଫ କରିଛି ସିବିଆଇ। ତେବେ ଆଶୀର୍ବାଦଙ୍କ ଗିରଫଦାରୀକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି ତାଙ୍କ ପୁଅ। ଆସନ୍ତାକାଲି ଓସିଏ ନିର୍ବାଚନ ପାଇଁ ନୋମିନେସନ ଥିଲାବେଳେ ତା ଆଗରୁ ଆଶୀର୍ବାଦ ବେହେରାଙ୍କ ଗିରଫଦାରୀକୁ ତାଙ୍କ ପୁଅ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସେପଟେ ସିବିଆଇ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ଆଶୀର୍ବାଦଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିବାରୁ ତାଙ୍କୁ ରିମାଣ୍ଡରେ ନିଆଯିବନି ବୋଲି କହିଛନ୍ତି ସିବିଆଇ। ସେପଟେ ସିବିଆଇର ଏହି ଗିରଫଦାରୀକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଆଶୀର୍ବାଦ ବେହେରା। ଓସିଏ ନିର୍ବାଚନ ଆଗରୁ ଏପରି ଗିରଫଦାରୀ କେବଳ ଷଡ଼ଯନ୍ତ୍ର ବୋଲି ଆଶୀର୍ବାଦ ବେହେରା ଗଣମାଧ୍ୟମକୁ ସଂକ୍ଷେପରେ ପ୍ରତିକ୍ରିୟା ଦେଇଛନ୍ତି।
6-7 ଥର ମୁଁ ସିବିଆଇ ଅଫିସକି ଆସିଛି। ଆରେଷ୍ଟ କରିବାର ଥିଲେ ମୋତେ ସେତେବେଳେ ଆରେଷ୍ଟ କରିଥାନ୍ତେ, କିନ୍ତୁ ସେତେବେଳେ ଆରେଷ୍ଟ ନ କରି ଅବି ଚାର୍ଜସିଟ୍ ଦେଲେ। ଚାର୍ଜସିଟ୍ ନିୟମ ଅନୁସାରେ ମୋତେ ସମନ କରିବା କଥା, କିନ୍ତୁ ସମନ ନ କରି ଆଜି ଆରେଷ୍ଟ କରାଯାଇଛି। କ'ଣ ପାଇଁ ଆରେଷ୍ଟ କରିଛି ସେଟା ଆପଣମାନେ ସମସ୍ତେ ଭଲ ଭାବରେ।
ଏଟି ପଇସା ଲାଗିଥିଲା କି ନାଇଁ ସାର୍ ଯୋଉ?
ଆରେ ବାବା, ସିଏ ତ ସବୁ ଏଠି ପଇସା ଯୋଉ 2012 ଲାଗିଥିଲା, ତାର ସବୁ ତଥ୍ୟ ସବୁ ଦିଆହେଇଯାଇଛି। 12 ମସିହାର କେସ୍ ଏବେ ଚାର୍ଜସିଟ୍ରେ ଫାଇନାଲ ହେଲା ନା।
ଏଇଟା ରାତାରାତି ପ୍ରେସରାଇଜ କରାଯାଇଛି ବୋଲି ମୁଁ ଭାବୁଛି।
କିଏ ପ୍ରେସରାଇଜ କରିଛି? କ'ଣ ପାଇଁ ପ୍ରେସରାଇଜ କରିଛି?
ନ୍ୟାଚୁରାଲି କାଲି ଆମର ନୋମିନେସନ୍ ଅଛି। ଆଶୀର୍ବାଦ ବେହେରା ତ ମୁଖ୍ୟ, ଆମର ସାଇଡ଼୍ରେ ଆମର ମୁଖ୍ୟ ହେଉଛନ୍ତି ଆଶୀର୍ବାଦ ବାବୁ। ତ ଆଙ୍କୁ ସେମାନେ ଜାଣିସାରିଛନ୍ତି ଯେ ଆମେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇଲେକ୍ସନରେ ଆମେ ହାରିଯିବୁ। ଯେଉଁ ଅପୋନେଣ୍ଟ ମାନେ ରେଡ଼ି ହେଉଛନ୍ତି ଠିଆ ହେବା ପାଇଁ, ନୋମିନେସନ୍ ତ ଆମେ କରିବୁ, ଆମ ପ୍ୟାନେଲ୍ କାଲି କରିବ, କିନ୍ତୁ ସେମାନେ ଏଇ ଯେଉଁ ହୀନ ଚକ୍ରାନ୍ତ ଯେଉଁ କଲେ, ଏଇ ହୀନ ଚକ୍ରାନ୍ତକୁ କଦାପି ଆମ ମେମ୍ବରମାନେ, ଓଡ଼ିଶାବାସୀ ଗ୍ରହଣ କରିବେ।
ସେ କେତେବେଳେ ଆସିଥିଲେ ସିବିଆଇ ଟିମ୍?
ନିଶ୍ଚିତ ଷଡ଼ଯନ୍ତ୍ର କରିଛନ୍ତି। ଆଶୀର୍ବାଦ ବେହେରା ମଣିଷ ମାରି ଦେଇନାହାନ୍ତି କି କୋଉଠି କାହାକୁ ମାନେ ଛଡ଼େଇକି ନେଇ ଆସିନାହାନ୍ତି। ସବୁ ତାଙ୍କର ଯେଉଁ ପ୍ରୋସିଜିଅର, ଯେଉଁ ଓପିଏଲ୍ ଖେଳ ହେଇଥିଲା, ସେ ଓପିଏଲ୍ ଖେଳ ସମସ୍ତେ ଅଫିସ ବେରର ମାନେ ପ୍ରେଜେଣ୍ଟ ଥିଲେ, ଇନକ୍ଲୁଡ଼ିଂ ପ୍ରେସିଡେଣ୍ଟ, ସମସ୍ତେ ଇନକ୍ଲୁଡ ଆଦି ସମସ୍ତେ ଥିଲେ। ସମସ୍ତଙ୍କ ମତ ଅନୁସାରେ ସିଏ ଇମ୍ପ୍ଲିମେଣ୍ଟ କରିଥିଲେ। ଓପିଏଲ୍ ଖେଳ ହେଇଥିଲା ଏବଂ ଓପିଏଲ୍ ଖେଳରେ ସିଏ ଯେହେତୁ ଅଥରିଟି, ସମସ୍ତେ ଯାହାର ତାଙ୍କର ଫାଇନାନ୍ସ କମିଟି ଥିଲା, ଫାଇନାନ୍ସ କମିଟିରେ ପାସ୍ ହେଇଛି, ଜେନେରାଲ ବଡିରେ ପାସ୍ ହେଇଛି, କାଉନସିଲରେ ବି ମଧ୍ୟ ପାସ୍ ହେଇଛି। ପାସ୍ ହେଇକି ଓପିଏଲ୍ ଖେଳ ହେଇଥିଲା, ବୁଝିପାରିଲେ ତ? ଓପିଏଲ୍ ଖେଳକୁ ରିଲେଟେଡ୍ କରିକି ଆଜି ଦେଖନ୍ତୁ, ବିସିସିଆଇରେ ସାହାରା ସ୍ପନ୍ସରସିପ୍ ଦେଇଛି, କିନ୍ତୁ କ'ଣ ବିସିସିଆଇ ପ୍ରେସିଡେଣ୍ଟକୁ ଆରେଷ୍ଟ କରାହେଇଛି?
କୋର୍ଟରେ ଆମେ ନିର୍ଦ୍ଦିଷ୍ଟ ତଥ୍ୟ ରଖିଲୁ ଏଇଆ ଯେ ଯେଉଁ ପର୍ଯ୍ୟନ୍ତ ସିବିଆଇ ଏଙ୍କୁ ଇଣ୍ଟ୍ରୋଗେସନ୍ କରିସାରିଲା ପରେ ଏଙ୍କ ଏଗେନଷ୍ଟରେ କିଛି ମେଟେରିଆଲ ନଥିଲା, ଗୋଟେ ମେକାନିକାଲି ଏଙ୍କ ଏଗେନଷ୍ଟରେ ଚାର୍ଜସିଟ୍ଟା ଫାଇଲ୍ ହେଇଛି। ତେଣୁ ଏବଂ ତାପରେ ଯେତେବେଳେ ଚାର୍ଜସିଟ୍ଟା ଫାଇଲ୍ ହେଇଛି, ଚାର୍ଜସିଟ୍ ଫାଇଲ୍ ହେଇସାରିବା ପରେ ଏମାନଙ୍କର ଆପିୟରାନ୍ସକୁ ପ୍ରୋକ୍ୟୁର ନ କରିକି ଏମାନଙ୍କୁ ଆରେଷ୍ଟ କରାଯିବାଟା ବିୟଣ୍ଡ ଦି ଲ, ଏଇଟା ଆଇନ ସମ୍ବନ୍ଧ ନୁହେଁ। ତେଣୁ ତାଙ୍କର ଯେଉଁ ହେଲ୍ଥ ଗ୍ରାଉଣ୍ଡ ବି ଅଛି ମୋ କ୍ଲାଏଣ୍ଟର, ଯିଏକି ଗତକାଲି ସେ ଆରେଷ୍ଟ ହେଇଥିଲା, ଆଡ଼ମିଟ୍ ହେଇଥିଲା ଆପୋଲୋ ହସ୍ପିଟାଲରେ ଏବଂ ତାର ଲିଭର ପ୍ରୋବ୍ଲେମ୍ ଟିକେ ଅଛି, his fatty liver problem ଅଛି, ସିଭିୟର ଭୋମିଟିଂ ହେଉଛି। ତେଣୁ ତାକୁ କନସିଡରେସନ୍ କରିବା ପାଇଁ ମଧ୍ୟ ଆମେ କୋର୍ଟକୁ କହିଛୁ ଯେ ସେଇ କନସିଡରେସନ୍ ଦୃଷ୍ଟିରୁ, ହଁ, ଯେହେତୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଯାଇଛି, ଚାର୍ଜସିଟ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଫର୍ଦର ଟ୍ୟାମ୍ପର କରିବା ପାଇଁ ଆଉ କିଛି ନାହିଁ, entire investigation is completed against the accused person, so ତାକୁ ବେଲ୍ ଦିଆଯାଉ। କୋର୍ଟ ଅର୍ଡ଼ର ପାଇଁ ରଖିଛନ୍ତି ରିଜର୍ଭ, ଯାହା କରିବେ ଆମେ ଦେଖିବା।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଅନେକ ସମୟରେ ଆମେ ଦେଖିଛୁ ସିବିଆଇ ସ୍କାନରରେ ଥିଲେ ଆଶୀର୍ବାଦ ବେହେରା ଏବଂ କଥା ଆସୁଛି 2011 ସମୟରେ ଯେତେବେଳେ ଓପିଏଲ୍ ଖେଳ ଚାଲିଥିଲା, ସେହି ସମୟରେ ଅର୍ଥତତ୍ତ୍ୱ କିଛି ମଧ୍ୟ ଟଙ୍କା ମଧ୍ୟ ବିନିଯୋଗ କରିଥିଲା, ସେହି ଆଧାରରେ ବାରମ୍ବାର ମଧ୍ୟ ପଚାରୁଥିଲା। ଏହାରି ଭିତରେ କ'ଣ ଅପଡେଟ୍ ଆସୁଛି? ଗୋଟେ ପଟେ ମଧ୍ୟ ସିବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ତାଙ୍କ ନାଁରେ ଗିରଫ ପରୁଆନା ଥିଲା, ଗିରଫ ବିହୀନ ପରୁଆନା, ତେଣୁ ତାଙ୍କୁ ଆଉ ରିମାଣ୍ଡରେ ନିଆଯିବନି। ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା ଏବଂ କ'ଣ କହୁଛନ୍ତି ଆଶୀର୍ବାଦ ବେହେରା?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ଆପଣ ଜାଣିଛନ୍ତି ଅର୍ଥତତ୍ତ୍ୱ ଚିଟଫଣ୍ଡ ମହାଠକେଇରେ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧା ହେଇଛି ସିବିଆଇ, ଯାହାକି ଘରେ ସେମାନଙ୍କ ବାସଭବନରେ ପଶି ସେମାନଙ୍କୁ ଉଠାଇ ଆଣିଛି ସିବିଆଇ ଏବଂ ତାପରେ ସେମାନଙ୍କୁ ଗିରଫ କରିଛି। ଯେଉଁ ଦୁଇ ଜଣ ହେଉଛନ୍ତି, ଜଣେ ହେଉଛନ୍ତି ଆଶୀର୍ବାଦ ବେହେରା, ଆଉ ଜଣେ ହେଉଛନ୍ତି ହୋଟେଲର ଓନର ଯିଏ କହୁଛନ୍ତି କମଳାକାନ୍ତ ଦାସ। ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ କୋର୍ଟର ସମସ୍ତ ମାନୁଆଲକୁ ଫଲୋ କରାଯାଇଛି ଏବଂ ସେଥିପାଇଁ ସେମାନଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ ସେମାନଙ୍କର ବେଲ୍ ବର୍ତ୍ତମାନ ସୁଦ୍ଧା ମୁଭ୍ ହେଇସାରିଛି। ହେଲେ ବର୍ତ୍ତମାନ ସୁଦ୍ଧା ବେଲ୍ ହିୟରିଂ ହେଇନି ବା ଜାମିନ ଆବେଦନ ଉପରେ ଶୁଣାଣି ହେଇନି, ଯାହାକି ବର୍ତ୍ତମାନ ସୁଦ୍ଧା ଶୁଣାଣି ଆଉ ହୁଏତ ଅଧଘଣ୍ଟା ପରେ ଜାମିନ ଆବେଦନ ଶୁଣାଣି ହେଇପାରେ ଏବଂ ତାପରେ ମାନ୍ୟବର କୋର୍ଟ ରାୟ ଦେବେ ସେମାନେ ବେଲ୍ରେ ଯିବେ ନା ସେମାନେ ବିଚାର ବିଭାଗ ହାଜତକୁ ଯିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦୁଇ ଜଣ ନାଁରେ ଯେଉଁ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ରହିଛି, ସେମାନେ ନାଁରେ 467, 468, 471, 409, money circulation cheating ଏବଂ ତାଙ୍କ ସହିତ ବ୍ୟାନିଂ ଆକ୍ଟ ମଧ୍ୟ ରହିଛି ଏବଂ ପ୍ରାଇସ୍ ଚିଟିଂର ଆଲିଗେସନ୍ ମଧ୍ୟ ରହିଛି। ତେବେ ଏଇ ଯେଉଁ ତମାମ ଅଭିଯୋଗ ଗୁଡ଼ିକ ତାଙ୍କ ନାଁରେ ରହିଛି, ଯଦି ଦେଖାଯିବ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କରେ ଯଦି ଆଶୀର୍ବାଦ ବେହେରାଙ୍କ କଥା କୁହାଯିବ, ଯେହେତୁ ଓସିଆର ସମ୍ପାଦକ ଥିଲେ ଏବଂ ଗୋଟେ ଅର୍ଥତତ୍ତ୍ୱ ଭଳି ଗୋଟେ ଚିଟଫଣ୍ଡ ସଂସ୍ଥାରୁ ଟଙ୍କା ପାଖାପାଖି 1 କୋଟି ଟଙ୍କା ସେ ନେଇଥିଲେ ଏବଂ ନିଜର ଯେଉଁ ଓପିଏଲ୍ ଖେଳ ହେଉଥିଲା, ଓଡ଼ିଶା ପ୍ରିମିୟର ଲିଗ୍, ସେଥିରେ ଗୋଟେ ବଡ଼ ଜାଲିଆତି ହେଇଥିଲା, ଯେଉଁଥିରେ କି ସେ ଟଙ୍କାକୁ ବିନିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଇଡି ମଧ୍ୟ ଜେରା କରିଥିଲା। ପାଞ୍ଚ ପାଞ୍ଚ ଥର ତାଙ୍କୁ ସିବିଆଇ ଡାକି ଜେରା କରିସାରିଥିଲା ଏବଂ ସେହି ସମୟରୁ ହିଁ ତାଙ୍କ ନାଁରେ ତା ପୂର୍ବରୁ ଚାର୍ଜସିଟ୍ ଦିଆଯାଇଥିଲା। ଚାର୍ଜସିଟ୍ ପରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା ଏବଂ ତାଙ୍କୁ ଆଜି ସକାଳୁ ଗିରଫ କରାଯାଇଛି। ତ ତାଙ୍କ ନାଁରେ ଯେଉଁ 1 କୋଟି ଟଙ୍କାର ଅଭିଯୋଗ ଥିଲା, ସେ ନିଜର ମତ ରଖିଥିଲେ ଯେ 75 ଲକ୍ଷ ଟଙ୍କା ମାଇକେଲ ହେଭେନକୁ ଅଷ୍ଟ୍ରେଲିଆକୁ ଦିଆଯାଇଛି ଯେତେବେଳେ ସେ ଆସିଥିଲେ କୋଚ୍ ପାଇଁ, ଏବଂ 25 ଲକ୍ଷ ଟଙ୍କା ଉକ୍ତ ଖେଳରେ ଖର୍ଚ୍ଚ କରାଯାଇଛି, ଯେଉଁ ଟଙ୍କା କି ସେ ଆତ୍ମସାତ କରିଛନ୍ତି ଏବଂ ତାର ସବିଶେଷ ତଥ୍ୟ ଏବଂ ପ୍ରମାଣ ସିବିଆଇ ହାତରେ ଲାଗିଛି ଏବଂ ସିବିଆଇ ହାତରେ ଲାଗିବା ପରେ ସିବିଆଇ ତାଙ୍କୁ ଗିରଫ କରିଛି। ଅନ୍ୟପଟେ ଦେଖିବା, ଯଦି କମଳାକାନ୍ତ ଦାସଙ୍କ କଥା ଦେଖିବା, ତେବେ ଅର୍ଥତତ୍ତ୍ୱ ଭଳି ଗୋଟେ ଚିଟଫଣ୍ଡ ସଂସ୍ଥା ଠାରୁ ଜମି ନେଇଥିଲେ, ଗୋଟେ ବାଲେଶ୍ୱରର ଗୋଟେ ଜମି ଏବଂ ଭୁବନେଶ୍ୱରର ଗୋଟେ ଜମି। ଯେଉଁ ବାଲେଶ୍ୱର ଜମିର କଷ୍ଟ ଥିଲା 2.24 କ୍ରୋର ଏବଂ ଭୁବନେଶ୍ୱର ଯେଉଁ ଜମି ନେଇଥିଲେ ତାହା ଥିଲା 3.50 crore। ତେବେ ପାଖାପାଖି 5.5 କୋଟି ଟଙ୍କା ଠକେଇ ଅଭିଯୋଗ ତାଙ୍କୁ ମଧ୍ୟ ଗିରଫ। ଏଥିପାଇଁ କି ଯେଉଁ ଜମି ନିଆଯାଇଥିଲା, ଜମିର ପାୱାର ଅଫ୍ ଅଟର୍ଣ୍ଣି ସେ ନେଇଥିଲେ ଏବଂ ବିଭିନ୍ନ ସମୟରେ ଜମିଟିକୁ ଲୋକମାନଙ୍କୁ ବିକ୍ରି କରିଥିଲେ ଏବଂ ଲୋକମାନଙ୍କୁ ବିକ୍ରି କରିଥିବା ଟଙ୍କା ଏଟି ଗ୍ରୁପକୁ ଫେରାଇ ନଥିଲେ, ସେ ଟଙ୍କା ନିଜେ ଆତ୍ମସାତ କରିଥିଲେ ଏବଂ ବାରମ୍ବାର ଯେତେବେଳେ ତାଙ୍କୁ ସିବିଆଇ ଅଫିସକୁ ଡକାଯାଉଥିଲା, ସେ ବାବଦରେ ପଚରାଉଚରା କରାଯାଉଥିଲା ଏବଂ ଯେଉଁ ପଚରାଉଚରା କରିବା ପରେ ଯେଉଁ ତଥ୍ୟ ସିବିଆଇକୁ ମିଳିବା କଥା, ଯେଉଁ ଆବଶ୍ୟକୀୟ ପ୍ରମାଣ ନିଶ୍ଚିତ ଭାବରେ ସିବିଆଇକୁ ଦରକାର, କାହିଁକିନା ସିବିଆଇର ତଦନ୍ତ ନିଶ୍ଚିତ ଭାବରେ ଶିଥିଳ ବା ଧୀରେ ଧୀରେ ହୁଏ ଏବଂ ସମସ୍ତ ତଥ୍ୟ ତଥ୍ୟଭିତ୍ତିକ ପ୍ରମାଣକୁ ଏକାଠି କଲା ପରେ ହିଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଏ। ତ ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ସେତିକି ତଥ୍ୟ ଏବଂ ପ୍ରମାଣ ଏକାଠି କରିଛି ଏବଂ ଜଣକୁ ପାଖାପାଖି 6 କୋଟି ଟଙ୍କାର ଠକେଇ ଏବଂ ଆଉ ଜଣକୁ 1 କୋଟି ଟଙ୍କା ଠକେଇ, ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଇଛି ଜାମିନ ଆବେଦନ ଉପରେ କେତେବେଳେ ଶୁଣାଣି ହେବ ଏବଂ ଜାମିନରେ କ'ଣ ମାନ୍ୟବର କୋର୍ଟ ଶୁଣନ୍ତି।
ନିଶ୍ଚିତ ଭାବରେ ସୌଭାଗ୍ୟ, ସିବିଆଇ ତ ଅନେକ ଦିଗକୁ ନେଇ ତଦନ୍ତ କରୁଛି, କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆଶୀର୍ବାଦ ବେହେରା ଯେଉଁ ସଂକ୍ଷେପରେ ପ୍ରତିକ୍ରିୟା ଦେଉଥିଲେ ଯେ ଷଡ଼ଯନ୍ତ୍ର କରାଯାଇଛି ଏବଂ ତାଙ୍କ ପୁଅ ମଧ୍ୟ ସଞ୍ଜୟ ବେହେରା ମଧ୍ୟ ସମାନ କଥା କହିଛନ୍ତି ଯେ ଓସିଏର ନିର୍ବାଚନ ରହିଛି, ତା ପୂର୍ବରୁ ଏଭଳି ଏକ ଜାଲ ବିଛାଯାଉଛି ବୋଲି କହୁଛନ୍ତି।
ଦେଖନ୍ତୁ, ସିବିଆଇ ମଧ୍ୟ ତାର ପକ୍ଷ ରଖିଛି ଏବଂ ଯେହେତୁ ଏମାନେ ବର୍ତ୍ତମାନ ତାଙ୍କ ଜାମିନ ପାଇଁ ଆବେଦନ କରାଯାଇଛି, ସେମାନେ ହେଲ୍ଥ ଗ୍ରାଉଣ୍ଡ କଥା କହୁଛନ୍ତି ଏବଂ ଯୁକ୍ତି ବାଢ଼ୁଛନ୍ତି ଯେ ବାରମ୍ବାର ପୂର୍ବରୁ ତାଙ୍କୁ ଯେତେବେଳେ ସିବିଆଇ ଅଫିସକୁ ଡକରା ଯାଇଥିଲା, ସେତେବେଳେ କାହିଁକି ଗିରଫ କରାଗଲା, ପରେ କାହିଁକି ଗିରଫ କରାଗଲା। ସିବିଆଇ ମଧ୍ୟ ନିଜର ଉକ୍ତି ରଖିଛି। ଏବେ ଯେହେତୁ ସେମାନେ ଫେରାର ହେବାର ସମ୍ଭାବନା ରହିଛି ଏବଂ ତାଙ୍କ ନାଁରେ ଯେହେତୁ ଏନ୍ବିଡବ୍ଲ୍ୟୁ ଯେହେତୁ ତାଙ୍କ ନାଁରେ ଇସ୍ୟୁ କରାଗଲା ବା ଜାମିନ ବିହୀନ ଗିରଫ ପରୱାନା ଯେତେବେଳେ ଜାରି କରାଯାଇଛି, ସେଥିପାଇଁ ସେମାନେ ହୁଏତ ଫେରାର ହେଇଯାଇପାରନ୍ତି, ସେଥିପାଇଁ ତା ପୂର୍ବରୁ ସେମାନଙ୍କୁ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେହେତୁ ପୂର୍ବରୁ ତାଙ୍କ ନାଁରେ ମାଳମାଳ ଅଭିଯୋଗ ଥିଲା, ସେଥିପାଇଁ ବାରମ୍ବାର ତାଙ୍କୁ ହାଜର ହେବାକୁ ପଡ଼ୁଥିଲା ଏବଂ ଯେତେବେଳେ ଅର୍ଥତତ୍ତ୍ୱର ମୁଖିଆ ପ୍ରଦୀପ ସେଠୀଙ୍କୁ ଗିରଫ କରାଯାଇଥିଲା, ସେହି ସମୟରେ ଯେଉଁ ଟଙ୍କା ମହାଠକେଇର କଥା କୁହାଯାଉଥିଲା ଏବଂ ଅର୍ଥତତ୍ତ୍ୱର ଟଙ୍କା କୁଆଡ଼େ କୁଆଡ଼େ ଯାଇଛି, କେବେ କେବେ ଯାଇଛି, କିଏ କେଉଁ ବାବଦକୁ କେତେ ଟଙ୍କା ନେଇଛନ୍ତି, ସେ ବାବଦରେ ପଚରାଉଚରା କରାଯାଉଥିଲା।
ନିଶ୍ଚିତ ଭାବରେ ସୌଭାଗ୍ୟ, ବର୍ତ୍ତମାନ ତ ସିବିଆଇ ପଞ୍ଝାରେ ଆଶୀର୍ବାଦ ବେହେରା, ଅନେକ ଦିଗକୁ ନେଇ ମଧ୍ୟ ସିବିଆଇ ତଦନ୍ତ କରୁଛି।
ସେତେବେଳେ ଅର୍ଥତତ୍ତ୍ୱର ମୁଖ୍ୟ ପ୍ରଦୀପ ସେଠୀ ଏଇ ଅଭିଯୁକ୍ତମାନଙ୍କ ନାଁ କହିଥିଲେ ଏବଂ ସେତେବେଳେ ଏମାନଙ୍କ ଉପରେ ସିବିଆଇର ଛାଟ ପଡ଼ିଥିଲା।
ପ୍ରକୃତରେ କିଭଳି ଭାବରେ ମନି ଲଣ୍ଡରିଂ ହେଇଥିଲା ଏବଂ ଅର୍ଥ ତତ୍ତ୍ୱ ସହିତ କିଭଳି ଭାବରେ ସମ୍ପର୍କ ଥିଲା, କିଭଳି ଭାବରେ ଟଙ୍କା ବିନିଯୋଗ ହୋଇଥିଲା, ସେ ନେଇ ଖୋଳତାଡ଼ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।